ପିଲାମାନେ, ତୁମେ କେମିତି ଅଛ? ଆଉ ପ୍ରଭୁଙ୍କ ଦୟାରେ ତୁମେ ବଡ଼ଦିନ ଆଉ ନୂଆବର୍ଷ ନିଶ୍ଚୟ ଭଲରେ କାଟିଥିବ। ଯଦିଚ ମହାମାରୀ ଆସିଲା, ବହୁତ ଗୁଡ଼ିକ ଅବ୍ୟବସ୍ଥା ଥିଲା, ଆମେ ଗିର୍ଜା ଘରକୁ ଆସିପାରିଲୁ ନାହିଁ, ତଥାପି ପିଲାମାନେ ତୁମେ ନିଶ୍ଚୟ ଆଉ ନୂଆବର୍ଷ ଆଉ ବଡ଼ଦିନକୁ ଭଲ ଭାବରେ ପାଳନ କରିଛ ବୋଲି ମୋର ଆଶା। ହଉ, ଠିକ୍ ଅଛି, ଆମେ ଆଉ ଆଜିର ବାକ୍ୟ ଆରମ୍ଭ କରିବା ଆଉ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପିତା, ଆମେ ଧନ୍ୟବାଦ ଦଉଛୁ ଆଜି ଦିନର ଏଇ ପ୍ରାତଃ ସମୟରେ। ପବିତ୍ର ପିତା, ତୁମେ ଏଇ ଦିନକୁ ପବିତ୍ର ବୋଲି ସ୍ମରଣ କଲ, ଅନୁଗ୍ରହ କଲ ପ୍ରଭୁ, ଆମମାନଙ୍କୁ ବଞ୍ଚିବାକୁ ଦେଲ, ଆଉ ଗୋଟେ ନୂତନ ବର୍ଷ ଦେଖିବା ପାଇଁ ସାହାଯ୍ୟ କରିଥିବାରୁ ଆମେ ଧନ୍ୟବାଦ ଦଉଛୁ। ହେ ପବିତ୍ର ପ୍ରଭୁ ଯୀଶୁ, ଆମେ ଧନ୍ୟବାଦ ଦଉଛୁ ଏଇ ସଣ୍ଡେ ସ୍କୁଲ ପାଇଁ, ଏଇ ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନଙ୍କ ପାଇଁ। ତୁମେ ଅନୁଗ୍ରହ କରିଛ ପ୍ରଭୁ, ଆଉ ଏଇ ବର୍ଷ ମଧ୍ୟ ଆମମାନଙ୍କ ସହିତରେ ରୁହ ବୋଲି ଆମେ ପ୍ରାର୍ଥନା କରୁ। ପ୍ରଭୁ ଯୀଶୁ, ଆମେ ଯେପରି ଏଇ ସଂସାରର ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟରେ ମଧ୍ୟ ପ୍ରଭୁ ତୁମକୁ ଡାକିବା ଆଉ କେବଳ ତୁମ ଉପରେ ନିର୍ଭର କରିବା, ଆଉ ପ୍ରଭୁ ଆମେ ଶରୀରରେ ଆତ୍ମାରେ ବଢ଼ି ବଢ଼ି ଯିବା, ସେଥିପାଇଁ ତୁମେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚଳାଅ। ହେ ପବିତ୍ର ପ୍ରଭୁ ଯୀଶୁ, ତୁମର ସେଇ ଦୁଃଖ ଭୋଗ ଆଉ ତୁମର ସେଇ ତାଡ଼ନା ଯେ ଆମମାନଙ୍କ ନିମନ୍ତେ ପାପ କ୍ଷମାର ଏକମାତ୍ର ରାସ୍ତା ଅଟେ ପ୍ରଭୁ, ତାହା ବୁଝିବା ପାଇଁ ମୋତେ ଏବଂ ପ୍ରତ୍ୟେକ ପିଲାଙ୍କୁ ତୁମେ ସେହିପରି ଜ୍ଞାନ ଦିଅ। ପ୍ରଭୁ ଯୀଶୁ, ତୁମେ ଆମମାନଙ୍କ ସହିତ ରୁହ, ଏଇ ପିଲାମାନଙ୍କୁ ଆଶୀର୍ବାଦ କର। ଏଇ ବର୍ଷରେ ସେମାନେ ତାଙ୍କର ନିଜର କାର୍ଯ୍ୟ ପାଠପଢ଼ା ସହିତ ପ୍ରଭୁ ଯେପରି ଆତ୍ମିକ ଜ୍ଞାନ ମଧ୍ୟ ଲାଭ କରିବାକୁ ପାରିବେ ଆଉ ତୁମଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ ଆଉ ତୁମକୁ ଜଗତ ସମ୍ମୁଖରେ ସ୍ୱୀକାର କରିବେ। ତୁମର ରାଜ୍ୟ ଧାର୍ମିକତାକୁ ପ୍ରଭୁ ଜୀବନର ପ୍ରଥମ ନୀତି ଭାବରେ ଗ୍ରହଣ କରିବେ। ପ୍ରଭୁ ଯୀଶୁ, ଏଥିପାଇଁ ଆମମାନଙ୍କୁ ଆଶୀର୍ବାଦ କର। ତୁମେ ସମସ୍ତ ଗୌରବ ନିଅ। ଏହି କ୍ଷୁଦ୍ର ପ୍ରାର୍ଥନା ପ୍ରଭୁ ଯୀଶୁ ତୁମର ପ୍ରିୟ ପବିତ୍ର ନାମରେ ରଖୁଅଛି, ଆମେନ୍। ପିଲାମାନେ, ଆସ ଏଥର ଆମେ ଗୋଟେ ଗୀତ ଦେଖିବା ଆଉ ଆମମାନେ ସେ ଗୀତ ଚାଲିଥିବା ସମୟରେ ସେ ଗୀତ ସହିତ ମଧ୍ୟ ଆମେ ଗାଇପାରିବା ଗୀତ। ଧନ୍ୟବାଦ।
ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ତାରାର ଆଖିରୁ ଝରି ପଡୁଥିଲା, ତାରାର ଆଖିରୁ ଝରି ପଡୁଥିଲା କରୁଣାର ସୁଧାଧାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ସେ ରାତିର କୋଳେ ଜମି ରହିଥିଲା ବେଦନା ଦୁଃଖ ଗ୍ଲାନି, ଚାହିଁ ରହିଥିଲା ଶୁଣିବ ଆଗାମୀ ମୁକତିର ଆବାହନୀ। ଅନ୍ଧାର ଠେଲି ଉଷାର ଆଲୋକ ଭରିବ ନୂତନ ଆଶା। ଦିଗ ଦିଗନ୍ତେ ଉଚ୍ଚାରିତ ହେବ ପ୍ରେମର ମଧୁର ଭାଷା। କ୍ଳାନ୍ତ ରଜନୀ ସେଇ କଥା ଭଳି, କ୍ଳାନ୍ତ ରଜନୀ ସେଇ କଥା ଭଳି ଶୋଇ ଯାଉଥିଲା ପରା।
ଗଲା ସତେ ପ୍ରେମମୟ ଦେଲେ ଚାହିଁ। କରୁଣ ରୁକ୍ଷ ମଳିନ ଧରାକୁ ସ୍ନେହ ଅନୁକମ୍ପା ନେଇ ପ୍ରିୟ ସନ୍ତାନ ଧରା ରୂପୀ ହେଲେ ଦେବାକୁ ପ୍ରେମର ମୂଲ। ଦେଖଲି ହିମର କଳୁଷ ମାଟିରେ ଫୁଟିଲା ସରଗ ଫୁଲ। ନିରାଶ ଅନ୍ତର ନବ ଉନ୍ମାଦେ, ନିରାଶ ଅନ୍ତର ନବ ଉନ୍ମାଦେ ହେଲା ଆନନ୍ଦ ଭରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ତାରାର ଆଖିରୁ ଝରି ପଡୁଥିଲା, ତାରାର ଆଖିରୁ ଝରି ପଡୁଥିଲା କରୁଣାର ସୁଧାଧାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା।
ବର୍ତ୍ତମାନ ଆମମାନେ ବାକ୍ୟକୁ ଯିବା। ଆଜିର ବକ୍ତା ଆମମାନଙ୍କର ମଣ୍ଡଳୀର ପାଳକ ରେଭରେଣ୍ଡ ଆଲେନ ମଣ୍ଡଳ ଅଛନ୍ତି। ଆଉ ଆସ, ଆମେ ବକ୍ତାଙ୍କୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା। ଗୋଟେ ଛୋଟ ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା, ଗୌରବ ତୁମର ହଉ। ପ୍ରିୟ ପବିତ୍ର ପିତା, ଆମମାନେ ଧନ୍ୟବାଦ ଦଉଛୁ ପ୍ରଭୁ ଆଜିର ଏଇ ସକାଳ ପାଇଁ। ପବିତ୍ର ପିତା, ତୁମେ ଅନୁଗ୍ରହ କର, ଆମମାନଙ୍କର ପାଳକ ବାବୁ ଯେଉଁ ବାକ୍ୟ ଦେବାକୁ ଯିବେ, ତାଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଛି। ପ୍ରଭୁ ଯୀଶୁ, ଯେପରି ଏ ବାକ୍ୟଟି ଆମମାନେ ସମସ୍ତେ ଗ୍ରହଣ କରିବା ଆଉ ତାକୁ ପାଳନ କରିବା, ସେଥିପାଇଁ ଆମମାନଙ୍କ ମଧ୍ୟରେ ସେଇ ସ୍ଥିର ବୁଦ୍ଧି ଦିଅ, ପବିତ୍ର ଆତ୍ମାଙ୍କ ସହାୟତା ଦିଅ, ଉପସ୍ଥିତି ଦିଅ। ପବିତ୍ର ପିତା, ସେଇ ବାକ୍ୟ ଯାହା ଆସିବ ତାଙ୍କ ମୁଖ ଦ୍ୱାରା ଆମେ ଯେପରି ଶୁଣିବା ଆଉ ପ୍ରଭୁ ବାକ୍ୟର ଗଭୀରତାକୁ ଯିବା, ଏଥିପାଇଁ ଦୟା କର। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ତୁମର ପ୍ରିୟ ପବିତ୍ର ନାମରେ ରଖୁଅଛି, ଆମେନ୍। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଆଜିର ବକ୍ତା ଆଉ ରେଭରେଣ୍ଡ ଆଲେନ ମଣ୍ଡଳ ଆମମାନଙ୍କର ପାଳକଙ୍କ ଠାରୁ ବାକ୍ୟ ଶୁଣିବାକୁ ଯିବା। ବର୍ତ୍ତମାନ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ତାଙ୍କୁ ଆହ୍ୱାନ କରୁଛି, ସେ ଆସିବେ ଆଉ ତାଙ୍କର ବାକ୍ୟ, ଆଜିର ବାକ୍ୟ ରଖିବେ। ଧନ୍ୟବାଦ।
ଆମେ ଯେ ବିଷୟ ଆଲୋଚନା କରିବା, ତାହା ହେଲା ଯୀଶୁଙ୍କ ବିଷୟରେ କିଛି କଥା ମୁଁ କହିବି। ଯୀଶୁଙ୍କ ବିଷୟରେ ତ ଅନେକ କଥା ଅଛି, କିନ୍ତୁ ଅଳ୍ପ କେତେଟା ବିଷୟ ମୁଁ ଆଲୋଚନା କରିବି। ବିଶେଷ ଭାବେ ସଣ୍ଡେ ସ୍କୁଲ କେବଳ ପିଲାମାନଙ୍କ ପାଇଁ ନୁହେଁ, ଟିଚର୍ସମାନଙ୍କ ପାଇଁ ମଧ୍ୟ। ନିଶ୍ଚିତ ଭାବେ ମୁଁ ଭାବୁଛି ତାହା ସାହାଯ୍ୟ କରିବ, ଅନୁଗ୍ରହ ଆଣିବ। ଆମେ ଜାଣୁ ଯୀଶୁ ଜଗତରେ ଆସିଲେ, ଆଉ ଗୋଟେ ବିଷୟ ଅନେକଙ୍କ ମନରେ ପ୍ରଶ୍ନ ସବୁବେଳେ ଲୋକ କରନ୍ତି ଯେ ଯୀଶୁ କାହିଁକି ଏକ କୁମାରୀ କନ୍ୟା ମଧ୍ୟ ଦେଇ ଜଗତକୁ ଆସିଲେ? ଏ କୁମାରୀ କନ୍ୟା ମଧ୍ୟ ଦେଇ ଆସିବାର କାରଣ କ'ଣ? ଅନେକ ଲୋକଙ୍କର ଏହି ଚିନ୍ତାଧାରା ରହିଛି। ଅନେକ ଏହାକୁ ଠିକରେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି ଯେ କାହିଁକି ଈଶ୍ୱର ଏପରି ଏକ ସିଦ୍ଧାନ୍ତ କଲେ ଯେ ପ୍ରଭୁ ଯୀଶୁଙ୍କୁ ଏକ କୁମାରୀ କନ୍ୟା ମଧ୍ୟ ଦେଇ ଆସିବାକୁ ପଡ଼ିଲା। ପ୍ରଥମ ବିଷୟ, ବାଇବଲ କୁହେ ଯେ ଯେହେତୁ ତାଙ୍କ ବିଷୟରେ ଅନେକ ଭାବବାଣୀ ଥିଲା, ଅର୍ଥାତ୍ ଈଶ୍ୱରଙ୍କର ଲୋକମାନେ ଯେଉଁମାନେ ଭାବବାଦୀ ଥିଲେ, ସେମାନେ ତାଙ୍କ ବିଷୟରେ ଏହି ଭାବବାଣୀ କରୁଥିଲେ ଯେ ଯୀଶୁ ଏପରି ଏକ କୁମାରୀ ଗର୍ଭରେ ଜନ୍ମଗ୍ରହଣ କରିବେ। ଆଉ ନିଶ୍ଚିତ ଭାବେ ଏହି ବାକ୍ୟ ସଫଳ ହେବାର ଆବଶ୍ୟକତା ଥିଲା। ସେଥିପାଇଁ ଯୀଶୁ ଏକ କୁମାରୀ ଗର୍ଭରେ ଆସିଥିଲେ ବୋଲି ବାଇବେଲ ଆମକୁ କୁହେ। ଆମେ ଯଦି ଦେଖିବା ଯିଶାଇୟ ତାର 7 ଅଧ୍ୟାୟ, ଯିଶାଇୟ 7 ଅଧ୍ୟାୟ 14 ପଦରେ ଲେଖା ହେଇଛି, ଯିଶାଇୟ 7 ଅଧ୍ୟାୟ 14 ପଦରେ ଲେଖା ହେଇଛି, ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଅର୍ଥାତ୍ ଆମମାନଙ୍କ ସହିତ ଈଶ୍ୱର ରଖିବ। ଏଠି ଭାବବାଦୀ ଯିଶାଇୟ ସେ ଭାବବାଣୀ କରୁଛନ୍ତି ଯେ ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ, ଆଉ ତାଙ୍କ ମଧ୍ୟ ଦେଇ ପ୍ରଭୁ ଯୀଶୁ କି ପ୍ରକାର ଭାବରେ ଆସିବେ, ସେ କଥାକୁ ସେ ଭାବବାଣୀ କରିଥିଲେ। ଆମେ ଯଦି ଏଇ କଥାକୁ ମାଥିଉ ସୁସମାଚାର ତାର 1 ଅଧ୍ୟାୟକୁ ଯିବା, ଦେଖିବା ଯେତେବେଳେ ଏଇ କଥା ପରିପୂର୍ଣ୍ଣତା ଲାଭ କରୁଛି, ମାଥିଉ ଲିଖିତ ସୁସମାଚାରରେ ଏ ବିଷୟରେ କ'ଣ ଲେଖା ହେଇଛି। ମାଥିଉ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 22-23 ପଦରେ ଏଇ କଥା ଅଛି, ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହି ସମସ୍ତ ଘଟିଲା। ସେ କହୁଛନ୍ତି ଯେ ଭାବବାଦୀମାନେ ଯାହା କହିକି ଯାଇଥିଲେ, ସେଇ କଥା ଯେପରି ସମ୍ପୂର୍ଣ୍ଣ ହେବ, ସଫଳ ହେବ, ଏଥିପାଇଁ ଏଇ କଥା ଘଟିଲା। ଅର୍ଥାତ୍ ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ତେବେ ପ୍ରଥମ ବିଷୟ ଆମେ ନିଶ୍ଚିତ ଭାବେ ଜାଣିବା ଦରକାର ଯେ ପ୍ରଭୁ ଯୀଶୁ ଜଗତରେ ଏକ କୁମାରୀ କନ୍ୟା ମଧ୍ୟ ଦେଇ ଆସିବାର ଗୋଟେ ପ୍ରଧାନ କାରଣ ଥିଲା ଯେ ଭାବବାଦୀ ମାନେ ଯାହା ଭାବବାଣୀ କରୁଥିଲେ, ସେଇ କଥା ସମ୍ପୂର୍ଣ୍ଣ ହେବାର ଆବଶ୍ୟକ ଥିଲା। ତ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଏଇ ଯେ ଯୋଜନା, ସେ ଅନେକ ବର୍ଷ ଆଗରୁ, ଶହ ଶହ ବର୍ଷ ଆଗରୁ ଭାବବାଦୀମାନଙ୍କ ମଧ୍ୟ ଦେଇ କହିଥିଲେ, ଆଉ ସେ କଥା ସେ ସମ୍ପୂର୍ଣ୍ଣ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏହାର ଅନ୍ୟାନ୍ୟ କାରଣ ମଧ୍ୟ ଯଦି ଆମେ ଚିନ୍ତା କରୁ, ଲୂକଲିଖିତ ସୁସମାଚାର ତାର 1 ଅଧ୍ୟାୟ 35 ପଦରେ ଏ କଥା ଲେଖା ଅଛି। 1 ଅଧ୍ୟାୟ 35 ପଦରେ ଲେଖା ହେଇଛି, ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ଏଣୁ ଯିଏ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ତେବେ ଏ ଆଉ ଏକ ଚିନ୍ତା ଯାହା ଆମେ ପୁରାତନ ନିୟମରେ ଦେଖୁ ଯେ ପୁରାତନ ନିୟମରେ ଯେ ବଳିଦାନ ପ୍ରଥା ଥିଲା, ଯେ ବଳିଦାନର ନିୟମ କାନୁନ ସବୁ ଥିଲା, ସେ କଥାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଯୀଶୁ ଜଗତରେ ପବିତ୍ର ଭାବରେ ଆସିବାର ଆବଶ୍ୟକ ଥିଲା। ବାଇବେଲ କୁହେ, ଯଦି ଜଣେ ଆଦମଙ୍କ ବଂଶଧରରେ ନ୍ୟାଚୁରାଲ ଭାବରେ ଜନ୍ମଗ୍ରହଣ କରନ୍ତି ମା ବାପା ଥ୍ରୁରେ, ଆଉ ସେ ଜଣେ ପାପୀ ବୋଲିକି କୁହାଯାଏ। କାରଣ ଆମେ ଯଦି ଦେଖୁ ଏହି ସତ୍ୟତା, ରୋମୀୟ ପୁସ୍ତକ ତାର 5 ଅଧ୍ୟାୟ 12 ପଦ ଏବଂ 18-19 ପଦ ବା 5 ଅଧ୍ୟାୟରେ ପୁରା ବି ଆପଣ ଦେଖିପାରିବେ ଯେ ଏଇ କଥାକୁ ସାଧୁ ପାଉଲ ବ୍ୟାଖ୍ୟା କରୁଛନ୍ତି ଯେ ଜଣେ ଯେତେବେଳେ ଏଇ ଜଗତକୁ ଆସନ୍ତି ଆଦମଙ୍କ ବଂଶଧର ମଧ୍ୟ ଦେଇ, ଆଉ ସେ ଜଣେ ପାପୀ ବୋଲିକି କୁହାଯାଏ। ଅର୍ଥାତ୍ ପାପ ଆମମାନଙ୍କ ପୂର୍ବପୁରୁଷମାନଙ୍କ ମଧ୍ୟରେ ଥିବା ଯୋଗୁଁ ଆମେ ସମସ୍ତେ ପାପୀ ବୋଲିକି ଧରାଯାଉ। ଆଉ ମୁଁ ଏଇ ପଦ ଟିକେ ପଢ଼ି ଦେଉଛି। ରୋମୀୟ ତାର 5 ଅଧ୍ୟାୟ 12 ପଦରେ ଲେଖା ହେଇଛି, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ଜଣଙ୍କ ମଧ୍ୟ ଦେଇ ସମସ୍ତେ ପାପ କଲେ ବୋଲି କୁହାଯାଉଛି। ତାର 18-19 ପଦ ଦେଖିଲେ ଆଉ ଟିକେ ଆମେ କ୍ଲିୟରରେ ଦେଖିବା। ଅତଏବ ଜଣଙ୍କର ଅପରାଧର ଫଳସ୍ୱରୂପ ଯେପରି ସମସ୍ତ ମନୁଷ୍ୟଙ୍କ ପ୍ରତି ଦଣ୍ଡାଜ୍ଞା ଘଟିଲା, ସେହିପରି ମଧ୍ୟ ଜଣଙ୍କର ଧାର୍ମିକତାର କର୍ମର ଫଳସ୍ୱରୂପ ସମସ୍ତ ମନୁଷ୍ୟଙ୍କ ପ୍ରତି ଜୀବନଦାୟକ ଧାର୍ମିକତା ଘଟିଲା। କାରଣ ଯେପରି ଜଣଙ୍କର ଅନାଜ୍ଞାବହତା ଦ୍ୱାରା ଅନେକ ପାପୀ ହେଲେ, ସେହିପରି ମଧ୍ୟ ଜଣଙ୍କର ଆଜ୍ଞାବହତା ଦ୍ୱାରା ଅନେକ ଧାର୍ମିକ ହେଲେ। ଏଠି ଅବଶ୍ୟ ଆଦମଙ୍କ ସହିତ ଏବଂ ଯୀଶୁଙ୍କ ସହିତ ତୁଳନାମୂଳକ ଭାବରେ କୁହାଯାଉଛି ଯେ ଜଣଙ୍କ ମଧ୍ୟ ଦେଇ ପାପ ଆସିଲା, ଜଣଙ୍କ ମଧ୍ୟ ଦେଇ ମୃତ୍ୟୁ ଆସିଲା, କିନ୍ତୁ ଆଉ ଜଣେ ପ୍ରଭୁ ଯୀଶୁଙ୍କ ମଧ୍ୟ ଦେଇ ଉଦ୍ଧାର ବା ମୁକ୍ତି ବା ପରିତ୍ରାଣ ବା ଧାର୍ମିକତା ଆସିଲା ବୋଲି କୁହାଯାଉଛି। ରୋମୀୟ 3:23ରେ ଲେଖାଯାଏ ଯେ ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ବାଇବେଲ ଆମକୁ ଏହି ସତ୍ୟତା କୁହେ ଯେ ଜଗତରେ ଆମେ ସମସ୍ତେ ପାପ କରିଛୁ ଏବଂ ସମସ୍ତେ ପାପୀ ବୋଲିକି ଆମକୁ କହିବେ। ତ ଯୀଶୁ ଜଗତରେ କୁମାରୀ କନ୍ୟା ମଧ୍ୟ ଦେଇ ଆସିବାର ଏକ କାରଣ ଥିଲା, ସେ ଯେପରି ପାପୀ ବୋଲିକି କୁହାଯିବେ ନାହିଁ, ସେ ଯେପରି ପବିତ୍ର ବୋଲି କୁହାଯିବେ। ସେଥିପାଇଁ ଲୂକରେ ସେ କଥା ଲେଖା ହେଇଛି 1:35ରେ ଯେ ଏହା ମଧ୍ୟ ଦେଇ ସେ ପବିତ୍ର ହେବେ ବୋଲି କୁହାଯାଇଛି ଏବଂ ତାଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି କୁହାଯିବ। ଏବ୍ରୀ ତାର 7 ଅଧ୍ୟାୟ 26 ପଦ ଆମେ ଟିକେ ପଢ଼ିବା। ସେଠି ଲେଖା ହେଇଛି, ଏବ୍ରୀ 7 ଅଧ୍ୟାୟ ତାର 26, 7:26, କାରଣ ଏହି ପ୍ରକାର ମହାଯାଜକ ଆମମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ। ଯୀଶୁଙ୍କ ବିଷୟରେ ଏହି ସତ୍ୟତା କୁହାଯାଇଛି ଯେ ସେ ଏ ପ୍ରକାର ଏକ ମହାଯାଜକ ହେଲେ, ଯେ କି ପବିତ୍ର, ଯେ କି ନିର୍ଦ୍ଦୋଷ, ନିଷ୍କଳଙ୍କ ଏବଂ ପାପୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏ ପ୍ରକାର ଏକ ବଳିଦାନ ଈଶ୍ୱର ଆଶା କରୁଥିଲେ ପୁରାତନ ନିୟମରେ। ପୁରାତନ ନିୟମରେ ଯେତେବେଳେ ଈଶ୍ୱର ମୋଶାଙ୍କ ମଧ୍ୟ ଦେଇ ଯେ ବଳିଦାନର ନିୟମ ସବୁ ଦେଇଥିଲେ, ଆଉ ସେଥିରେ କେତେଗୁଡ଼ା ବିଷୟ ମୁଁ ଜଷ୍ଟ କହିବି। ଅନେକ ନିୟମ ଅଛି, ସବୁ ନିୟମର ଆମର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଯଦି ଲେବୀୟ ପୁସ୍ତକ ତାର 10:10-11 ଦେଖିବା, ସେଠି ଲେଖା ହେଇଛି ଯେ ଏକ ବଳିଦାନ ନିମନ୍ତେ କି ପ୍ରକାର ଏକ ପଶୁ ଆବଶ୍ୟକ। ସେଠି ଲେଖା ହେଇଛି ଏକ ନିଖୁନ୍ତ ଆଉ ଏକ ପୁଂ ପଶୁ ଦରକାର, ବ୍ଲେମଲେସ୍ ଏବଂ ମେଲ୍, ଏ ପ୍ରକାର ଏକ ପଶୁର ଆବଶ୍ୟକ। ଲେବୀୟ 9:3ରେ ଲେଖା ହେଇଛି ଯେ ଏକ ପୁଂ ପଶୁ ଥିବ, ଛାଗ ହେଉ, ଗୋବତ୍ସ ହେଉ, ମେଷବତ୍ସ ହେଉ, ଉଭୟ ଏକ ବର୍ଷୀୟ ଓ ନିଖୁନ୍ତ ହେବ। ଭାଇ, ଏସବୁ ବିଭିନ୍ନ ନିୟମ ଦିଆଯାଇଥିଲା ଯେ ମେଲ୍ ଗୋଟ୍ ହେବ ବା କୌଣସି କାଫ୍ ହେଉ ବା ଲ୍ୟାମ୍ବ ହେଉ, 1 ଇୟର୍ ଓଲ୍ଡ ହେବ ଏବଂ ୱିଦାଉଟ୍ ଏନି ଡିଫେକ୍ଟସ୍, କୌଣସି ପ୍ରକାର ଦୋଷ ତା ଭିତରେ ଦେଖାଯିବ ନାହିଁ। ଯାତ୍ରା ପୁସ୍ତକରେ ମଧ୍ୟ 12 ଅଧ୍ୟାୟ, ଆଉ ମିଶର ଦେଶରୁ ଇସ୍ରାଏଲ ମାନଙ୍କୁ ଯେତେବେଳେ ଈଶ୍ୱର ବାହାର କରିବା ପାଇଁ ଇଚ୍ଛା କଲେ, ସେତେବେଳେ ସେ ମଧ୍ୟ ଏଇ ନିୟମ ଦେଲେ 12 ଅଧ୍ୟାୟ 3ରୁ 5 ପଦ ଭିତରେ ଯେ ତମେ ଗୋଟେ ଗୋଟେ ମେଷ ଶାବକ ନେବ, ଲ୍ୟାମ୍ବ, ମେଷ ଶାବକ, ସେ ନିର୍ଦ୍ଦୋଷ ହେବ, ୱିଦାଉଟ୍ ଡିଫେକ୍ଟସ୍, ଏବଂ ସେ ଏକ ବର୍ଷୀୟ, 1 ଇୟର୍ ଓଲ୍ଡ, ଏବଂ ସେ ପୁଂ ଶାବକ ହେବ, ଅର୍ଥାତ୍ ମେଲ୍। ତ ଏସବୁ ନିୟମ ଆମେ ଯଦି ଚିନ୍ତା କରୁ, ତ ନିଶ୍ଚିତ ଭାବରେ ପୁରାତନ ନିୟମରେ ଯିଏ ବଳିଦାନର ନିୟମ ସବୁ ଥିଲା, ଆହୁରି ଅନେକ ଅନେକ ନିୟମ ସେଥିରେ ଥିଲା। ତ ଏଇ ଯେ ନିୟମ, ଏହାକୁ ରକ୍ଷା କରି ଠିକ ଭାବରେ କରିବା ସହଜ ବିଷୟ ନଥିଲା। ବିଶେଷ ଭାବରେ ମୁଁ ଚିନ୍ତା କରେ ଯେ ସବୁ ବିଷୟ ହେଇପାରେ ସେମାନେ କରିପାରୁଥିବେ, କିନ୍ତୁ ଗୋଟେ ବିଷୟ ମୁଁ ଭାବୁଛି ନିଶ୍ଚିତ ଭାବରେ ସେମାନେ କରିପାରୁନଥିବେ ଯେ ଯେଟା ପ୍ରଭୁ କହୁଛନ୍ତି, ତମେ ଏକ ବର୍ଷୀୟ, 1 ଇୟର୍ ଓଲ୍ଡ। ମୁଁ ଜାଣିନି, ଲୋକମାନଙ୍କର ବୟସ ତ ଲେଖା ହେଉନଥିଲା ବୋଧେ, ଆଉ ମେଷ ଶାବକମାନଙ୍କର ବୟସ କେତେ କିଏ ଲେଖୁଥିବେ ମୁଁ ଜାଣିନି। ଆଉ ନିଶ୍ଚିତ ଭାବେ ସେଇଠି ଭୁଲ ଭ୍ରାନ୍ତି ହେଉଥିବ। ତ ଈଶ୍ୱରଙ୍କ ଦୃଷ୍ଟିରେ କିନ୍ତୁ ଏସବୁ ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ସେ ଏଗୁଡ଼ା ଦେଖୁଥିଲେ ଯେ ଯେପରି ଏ ସମସ୍ତ ବିଷୟ ଠିକ ଭାବରେ ଲୋକମାନେ ପାଳନ କରନ୍ତି। ଏ ଗୋଟେ କାରଣ ଯେ ପ୍ରଭୁ ଯୀଶୁ ଜଗତରେ ଏକ କୁମାରୀ କନ୍ୟା ମଧ୍ୟ ଦେଇ ଆସିବାର କାରଣ ସେ ପବିତ୍ର ହେବା ଦରକାର ଥିଲା ଏବଂ ଭବିଷ୍ୟତ ବାଣୀ ସବୁ ପୂର୍ଣ୍ଣ ହେବାର ଆବଶ୍ୟକ ଥିଲା। ଦ୍ୱିତୀୟରେ ମୁଁ କହିବି ଯେ ଯୀଶୁ ହେଲେ ଖ୍ରୀଷ୍ଟ ବା ମସିହ ବୋଲି ବାଇବେଲ ଆମକୁ କୁହେ। ଯୀଶୁ ହେଲେ ସେଇ ମସିହ ବା ଖ୍ରୀଷ୍ଟ, ଅର୍ଥାତ୍ ଉଦ୍ଧାରକର୍ତ୍ତା, ଯାହାକୁ ଈଶ୍ୱର ମନୋନୀତ କରିକି ଜଗତକୁ ପଠାଉଛନ୍ତି ଯେ ଏହାଙ୍କ ମଧ୍ୟ ଦେଇ ଆମେ ଉଦ୍ଧାର ପାଇବା ବା ପରିତ୍ରାଣ ପାଇବା। ଯେତେବେଳେ ଯୀଶୁ ଯୋହନ 4 ଅଧ୍ୟାୟରେ ସେ ସ୍ତ୍ରୀ ଲୋକ ସହିତ କଥା ହେଉଥିଲେ, ଶମିରୋଣୀୟ ସ୍ତ୍ରୀ ଲୋକ, 4 ଅଧ୍ୟାୟ 25-26 ଲେଖା ହେଇଛି, ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମସିହ, ଯାହାକୁ ଖ୍ରୀଷ୍ଟ କହନ୍ତି, ସେ ଆସୁଅଛନ୍ତି ବୋଲି ମୁଁ ଜାଣେ। ଯେତେବେଳେ ସେ ଆସିବେ, ସେ ଆମ୍ଭମାନଙ୍କୁ ସମସ୍ତ ବିଷୟ ଜଣାଇବେ। ଯୀଶୁ ତାହାଙ୍କୁ କହିଲେ, ତୁମ୍ଭ ସହିତ କଥା କହୁଅଛି ଯେ ମୁଁ ସେହି ଅଟେ। ଯୀଶୁ ଯେ ଖ୍ରୀଷ୍ଟ, ଏ କଥା ସେ ସ୍ତ୍ରୀ ଲୋକ ପାଖରେ ପ୍ରକାଶ କରୁଛନ୍ତି। ଏ ସ୍ତ୍ରୀ ଲୋକ ମଧ୍ୟ ଜାଣନ୍ତି ଯେ ମସିହ, ମସିହ ମାନେ ଖ୍ରୀଷ୍ଟ, ଯେ ଉଦ୍ଧାରକର୍ତ୍ତା ଭାବରେ ଜଗତରେ ଆସିବେ। ଆଉ ତାଙ୍କ ବିଷୟରେ ଏଇ ଜଣେ ଶମରୀୟ ସ୍ତ୍ରୀ ମଧ୍ୟ ଜାଣନ୍ତି। ଯିହୁଦୀମାନେ ମଧ୍ୟ ସେଇ ସମୟରେ ଏଇ କଥା ସମସ୍ତେ ଜାଣିଥିଲେ ଏବଂ ସେମାନେ ବୁଝୁଥିଲେ। କିନ୍ତୁ ଯୀଶୁ ଆସିବା ଦ୍ୱାରା ସେମାନେ ଏହାକୁ ଗ୍ରହଣ କରିପାରିନାହାନ୍ତି। ମାଥିଉ ତାର 26:63-64 ପଦରେ ବି ଲେଖା ଅଛି, ଯୀଶୁଙ୍କୁ ଯେତେବେଳେ ଧରିକି ତାଙ୍କ ଟ୍ରାଏଲ ଚାଲୁଥିଲା ମହାଯାଜକ ପାଖରେ, ସେଥିରେ ମହାଯାଜକ ତାହାଙ୍କୁ କହିଲେ, ଆମେ ତୁମକୁ ଜୀବନ୍ତ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛୁ, ଆମମାନଙ୍କୁ କୁହ, ତୁମେ କି ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ? ଯୀଶୁ ତାଙ୍କୁ କହିଲେ, ଆପଣ କହିଅଛନ୍ତି। ଆହୁରି ମୁଁ ଆପଣମାନଙ୍କୁ କହୁଅଛି, ଅଦ୍ୟାବଧି ଆପଣମାନେ ମନୁଷ୍ୟ ପୁତ୍ରଙ୍କୁ ପରାକ୍ରମର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଓ ଆକାଶର ମେଘମାଳାରେ ଆଗମନ କରିବା ପାଇଁ ଦେଖିବ। ଯୀଶୁ ହେଲେ ସେଇ ମସିହ ବା ଉଦ୍ଧାରକର୍ତ୍ତା। ତାହାଙ୍କୁ ଖ୍ରୀଷ୍ଟ ବୋଲି କୁହାଯାଉଥିଲା, କାରଣ ଈଶ୍ୱର ତାଙ୍କ ପୁତ୍ର ଯୀଶୁଙ୍କୁ ଜଗତର ଉଦ୍ଧାର ନିମନ୍ତେ ମନୋନୀତ କରି ପଠାଇଥିଲେ। ଏଥିପାଇଁ ସେ ହେଲେ ଖ୍ରୀଷ୍ଟ ବା ଅଭିଷିକ୍ତ ବୋଲି କୁହାଯାଏ। ତୃତୀୟ ଆଉ ଗୋଟେ ବିଷୟ ମୁଁ କହିକି ଶେଷ କରିବି। ଯୀଶୁ ହେଲେ ଈଶ୍ୱରଙ୍କ ମେଷ ଶାବକ ବୋଲି କୁହାଯାଉଛି। ନାଇଁ, Jesus is the Lamb of God. ସେ ଈଶ୍ୱରଙ୍କ ମେଷ ଶାବକ ବୋଲି କୁହାଯାଏ, କାରଣ ସେ ମେଷ ଶାବକ ପରି ବଳିଦାନ ହେବାକୁ ଆସିଥିଲେ। ଜଗତରେ ସେ ଆସିଥିଲେ ଯେପରି ବଳିଦାନ ହେବେ ବା ମରିବେ ଆମମାନଙ୍କ ନିମନ୍ତେ କ୍ରୁଶରେ। ଯୋହନ ତାର 1 ଅଧ୍ୟାୟ 28 ଆଉ 29 ପଦରେ ଯଦି ଆମେ ଦେଖିବା, ସେଠି ଯୋହନ ବାପ୍ତିଜକ ସେ ଡୁବନ ଦେଉଥିଲେ। ଆଉ ସେଇ ସମୟରେ ଯୋହନ ବାପ୍ତିଜକ ଏଇ କଥା କହିଲେ, ଯର୍ଦ୍ଦନର ପରପାରସ୍ଥ ଯେଉଁ ବେଥନିଆରେ ଯୋହନ ବାପ୍ତିସ୍ମ ଦେଉଥିଲେ, ସେହି ସ୍ଥାନରେ ଏହି ସବୁ ଘଟିଲା। ତହିଁ ଆର ଦିନ ସେ, ଅର୍ଥାତ୍ ଯୋହନ, ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ଭାର ବହି ନେଇଯାଆନ୍ତି। ଯୀଶୁଙ୍କୁ ସେ ଈଶ୍ୱରଙ୍କ ମେଷ ଶାବକ ବୋଲି କହୁଛନ୍ତି। 36 ପଦରେ ମଧ୍ୟ ସେ କଥା ସେ କହୁଛନ୍ତି। ଯୋହନ ଆଉ ଥରେ ଏଇ କଥା କହିଲେ, ସେ ଯୀଶୁଙ୍କୁ ସେହି ବାଟ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ। ଯୀଶୁଙ୍କୁ କାହିଁକି ମେଷ ଶାବକ ବୋଲି କୁହାଯାଉଛି? କାରଣ ସେ ବଳିଦାନ ନିମନ୍ତେ ଏଇ ଜଗତକୁ ଆସିଥିଲେ। ଯିଶାଇୟ ତାର 53 ଅଧ୍ୟାୟ 53 ଯଦି ଆମେ ପଢ଼ିବା, ସେଇଠି ଯୀଶୁଙ୍କ ବିଷୟରେ ଯିଶାଇୟ ଭାବବାଣୀ କରୁଥିଲେ ତାଙ୍କର ମୃତ୍ୟୁ ବିଷୟ ନେଇକି। ଖାଲି ଗୋଟେ ପଦ ମୁଁ ପଢ଼େ, 7 ପଦ। ସେଠି ଲେଖା ହେଇଛି, ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧ ସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମଛେଦକମାନଙ୍କ ସମ୍ମୁଖରେ ନୀରବ ମେଷୀ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ମେଷ ଶାବକ ଯେପରି ବ୍ୟବହାର, ଯୀଶୁ ମଧ୍ୟ ସେ ପ୍ରକାର ଭାବେ କ୍ରୁଶରେ ମରିବା ପାଇଁ ଗଲେ। କୌଣସି ବିଷୟ ସେ ପ୍ରତିବାଦ କଲେ ନାହିଁ। ଏଥିପାଇଁ ସେ କୁମାରୀ ଗର୍ଭରେ ଜନ୍ମ ନେଲେ, ଯେପରି ସେ ଏକ ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକ ପରି ବଳିଦାନର ଯୋଗ୍ୟ ହୋଇପାରନ୍ତି। ଯାତ୍ରା 12 ଅଧ୍ୟାୟ 3ର 5 ପଦ, ଯାହା ଆମେ ଅଲରେଡ଼ି ଦେଖିଛୁ, ଆରମ୍ଭରେ କହିଛୁ, ଜଗତରେ ଆମେ ସମସ୍ତେ ପାପୀ, ରୋମୀୟ 3:23 ଅନୁସାରେ। 5 ଅଧ୍ୟାୟରେ ଆମେ ଦେଖିଛୁ, ଆମେ ଜଗତର ନିୟମ ମଧ୍ୟ ଦେଇ ଯେଉଁମାନେ ଆସନ୍ତି, ସମସ୍ତେ ପାପୀ ବୋଲି ଧରାଯିବେ। ଏଥିପାଇଁ ଯୀଶୁ ସାଧାରଣ ନିୟମ ବାହାରେ ଏକ କୁମାରୀ କନ୍ୟା ମଧ୍ୟ ଦେଇ ଆସିଲେ। ଈଶ୍ୱରଙ୍କ ଶକ୍ତିରେ ଜଗତକୁ ଆସିଲେ, ଯେପରି ସେ ପବିତ୍ର ହୁଅନ୍ତି ଏବଂ ବଳିଦାନ ହୋଇପାରନ୍ତି। ପୁରାତନ ନିୟମର ବଳିଦାନ ଅନୁସାରେ ଯୀଶୁଙ୍କୁ ମଧ୍ୟ ବଳିଦାନ ହେବାକୁ ପଡ଼ିଲା, ଯାହା ଯାହାଦ୍ୱାରା ସମସ୍ତେ ପାପ କ୍ଷମା ପାଇପାରନ୍ତି ଏବଂ ବଳିଦାନ ପ୍ରଥାକୁ ସମ୍ପୂର୍ଣ୍ଣ କରାଯାଇପାରେ। ଏଥିପାଇଁ ଯୀଶୁ ବଳିଦାନ ହେବା ଦ୍ୱାରା ପୃଥିବୀରେ ଆମକୁ ଆଉ ବଳିଦାନ କରିବାକୁ ପଡ଼ୁନାହିଁ, କାରଣ ସେ ଏହି ବଳିଦାନ ପ୍ରଥାକୁ ସମ୍ପୂର୍ଣ୍ଣ କରିଛନ୍ତି। ଆମେ ଯଦି ଏବ୍ରୀ ପୁସ୍ତକ ପଢ଼ିବା, ସେଇଠି ଏ ବିଷୟରେ ପରିଷ୍କାର ଲେଖା ହେଇଛି। ଏବ୍ରୀ 9 ଅଧ୍ୟାୟ 10 ଅଧ୍ୟାୟରେ ଦେଖିବେ ଯେ ଯୀଶୁଙ୍କ ମଧ୍ୟ ଦେଇ ଏହି ବଳିଦାନକୁ ସମ୍ପୂର୍ଣ୍ଣ କରାଗଲା। ସେ ଥରେ ଆମମାନଙ୍କ ପାଇଁ ପ୍ରାୟଶ୍ଚିତ ବଳି ହେଲେ, ଆଉ ଦ୍ୱିତୀୟ ଥରେ ଆଉ ବଳିଦାନ ହେବାକୁ ପଡ଼ିବ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ଜ୍ଞାନ ଦିଅନ୍ତୁ ଯେ ପ୍ରଭୁ ଯୀଶୁ ଏ ଜଗତରେ ଯେ ଆସିଲେ ଏକ କୁମାରୀ କନ୍ୟା ମଧ୍ୟ ଦେଇ, ତାର କାରଣ ଆମେ ନିଶ୍ଚିତ ଭାବେ ଦେଖୁଛୁ ଯେ ଭାବବାଣୀ ପୂର୍ଣ୍ଣ ହେବା ଏବଂ ସେ ଏକ ପବିତ୍ର ଭାବରେ ଜଗତରେ ଆସିବା ଏବଂ ଜଗତରେ ବଳିଦାନ ହେବା, କାରଣ ଈଶ୍ୱର ତାହାଙ୍କୁ ହିଁ ଖ୍ରୀଷ୍ଟ ବା ମସିହ ଭାବରେ ପଠାଇଲେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ। ପ୍ରଭୁ ଆମ ସମସ୍ତଙ୍କୁ ଏହି ସତ୍ୟତା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପଥରେ କଢ଼ାଇ ଦିଅନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ଈଶ୍ୱର, ଆମେ ଧନ୍ୟବାଦ କରୁଛୁ ଯେ ତୁମେ ଏଇ ଜଗତକୁ ଏ ପ୍ରକାର ଭାବରେ ଆସିଲ, ଯାହା ଲୋକମାନଙ୍କ ଦୃଷ୍ଟିରେ ବଡ଼ ଆଶ୍ଚର୍ଯ୍ୟ। କିନ୍ତୁ ଆମେ ଜାଣୁ ଏ ସତ୍ୟତା ତୁମ ବାକ୍ୟରେ ପ୍ରକାଶ କରାଯାଇଛି ଯେ ତୁମେ ଜଗତକୁ ଆସିଲ ଯେପରି ତୁମେ ପବିତ୍ର ଶୁଚି ଭାବରେ ବଳିଦାନର ଯୋଗ୍ୟ ଏକ ମେଷ ଶାବକ ଭାବରେ ଆସିପାରିବ ଏବଂ ବଳିଦାନ ହେଇ ଆମମାନଙ୍କ ନିମନ୍ତେ ଉଦ୍ଧାରର କାର୍ଯ୍ୟ ସମ୍ପୂର୍ଣ୍ଣ କରିବ। ଏଥିପାଇଁ ଆମେ ତୁମକୁ ଧନ୍ୟବାଦ କରୁ। ଗୌରବ, ମହିମା, ପ୍ରଶଂସା ସବୁ ତୁମକୁ ଦେଇ ଏ ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ପିଲାମାନେ, ଆଜିର ବାକ୍ୟ ତ ଶୁଣିଲ, କେମିତି ଲାଗିଲା? ଆଉ ଆମେ ଯେଉଁ ବାକ୍ୟ ଶୁଣିଲେ ଆଉ ଶିଖିଲେ ଯେ ପ୍ରଭୁ ଯୀଶୁ ହିଁ ଆମମାନଙ୍କର ଏକମାତ୍ର ପାପ କ୍ଷମାକାରୀ ଅଧିକାର ପ୍ରାପ୍ତ ଈଶ୍ୱର ଅଟନ୍ତି। ତାଙ୍କ ବିନା ଆଉ କୌଣସି ଜାଗାରେ ପାପ କ୍ଷମା ମିଳିପାରିବ ନାହିଁ। ତ ଆଜିର ବାକ୍ୟ ପାଇଁ ମୁଁ ପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦିଏ, ବକ୍ତାଙ୍କୁ ଧନ୍ୟବାଦ ଦିଏ, ଟେକ୍ ଟିମ୍ର ଭାଇମାନଙ୍କୁ ଧନ୍ୟବାଦ ଦିଏ। ଆସ, ଆମମାନେ ଆଜିର କାର୍ଯ୍ୟକ୍ରମ ଶେଷ କରିବା ଆଉ ଶେଷ ପ୍ରାର୍ଥନା କରିବା। ହେ ଆମମାନଙ୍କର ପବିତ୍ର ପିତା, ଆମେ ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ବାକ୍ୟ ନିମନ୍ତେ। ପ୍ରଭୁ ଯୀଶୁ, ତୁମେ ଅନୁଗ୍ରହ କଲ, ତୁମର ବିଷୟରେ ଆମେ ଅନେକ ତଥ୍ୟ ଜାଣିବାକୁ ପାଇଲୁ। ପିଲାମାନେ ଯେପରି ଏସବୁ ଜାଣିବେ ଆଉ ପାପରୁ କ୍ଷମା ପାଇବା ପାଇଁ ପ୍ରଭୁ ପାପକୁ ଛାଡ଼ିବେ ଆଉ ତୁମ ନିକଟକୁ ଆସିବେ ଆଉ ନିଜ ଜୀବନକୁ ପରିବର୍ତ୍ତିତ କରିପାରିବେ ଆଉ ପବିତ୍ର ଆତ୍ମାଙ୍କ ଚାଳନାରେ ପ୍ରଭୁ ଜୀବନ କାଟିବେ ଆଉ ଶେଷରେ ତୁମ ନିକଟରେ ସଂଗୃହୀତ ହେଇପାରିବେ, ଏହି ଆଶୀର୍ବାଦ ମୋତେ ଏବଂ ଆମମାନଙ୍କର ସଣ୍ଡେ ସ୍କୁଲକୁ ଦିଅ। ପ୍ରଭୁ ଯୀଶୁ, ତୁମେ ସମସ୍ତ ଭାର ଆମମାନଙ୍କର ନିଅ। ଆମମାନଙ୍କୁ ଏଇ ଜଗତରୁ ଏଇ ଶେଷ ସମୟରେ ତୁମେ ଉଦ୍ଧାର କର। ଏହି ପ୍ରାର୍ଥନା ତୁମର ପ୍ରିୟ ପବିତ୍ର ନାମରେ ମାଗୁଛି ପ୍ରଭୁ ଯୀଶୁ, ଆମେନ୍। ଧନ୍ୟବାଦ।
ମୋର ପ୍ରିୟମାନେ, ଯଦି ଆପଣ ଜଣେ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ପାଇବାକୁ ଅପେକ୍ଷାରେ ଥାନ୍ତି, ଆପଣଙ୍କ ମନରେ ଗୋଟିଏ ବିଷୟ ବାରମ୍ବାର ଉଙ୍କି ମାରୁଥିବ, ମୋତେ ଏହି ବିଷୟରେ କେହି ସାହାଯ୍ୟ କରିବ କି? ମୋର ନିରାଶପୂର୍ଣ୍ଣ ଜୀବନରେ କେହି ଆଶାର କିରଣ ହେବ କି? ମୋର ଅସୁବିଧା ସମୟରେ କେହି ମୋର ବନ୍ଧୁ ହେବ କି? ହଁ ମୋର ପ୍ରିୟମାନେ, ଆପଣମାନେ କି ଜାଣିଛନ୍ତି, ବଡ଼ ବଡ଼ ସହରମାନଙ୍କରେ ଯେଉଁମାନେ ବଡ଼ ବଡ଼ କୋଠାମାନଙ୍କରେ ବାସ କରନ୍ତି, ସେମାନଙ୍କ ପଡ଼ୋଶୀ ଘରେ କେହି ରୁହନ୍ତି ଜାଣନ୍ତି ନାହିଁ। ଫଳରେ କାହାରିଠାରୁ ସାହାଯ୍ୟ ପାଇବା କଷ୍ଟକର ହୋଇପଡ଼େ। କାହାକୁ ସାହାଯ୍ୟ କରିବା ପୁଣି କାହାଠାରୁ ସାହାଯ୍ୟ ପାଇବା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆମେ ଯଦି କାହାରି ଟିକିଏ ସାହାଯ୍ୟ କରିଦେଉ, ତେବେ ତାହାର ଆନନ୍ଦର ସୀମା ରହିବ ନାହିଁ। ଦୟାରେ ସାହାଯ୍ୟ କରିବା ଦ୍ୱାରା ଆମେ ଜଣଙ୍କ ଜୀବନ ରକ୍ଷା କରୁ। ଏହାକୁ ବୁଝାଇବା ନିମନ୍ତେ ମୁଁ ଆପଣମାନଙ୍କ ନିକଟରେ ଜଣେ ବ୍ୟକ୍ତିଙ୍କ ଜୀବନ କାଳର ଏକ ଘଟଣା ପ୍ରକାଶ କରୁଅଛି। ଧ୍ୟାନରେ ଶୁଣନ୍ତୁ। ସାଧୁ ସୁନ୍ଦର ସିଂ ଜଣେ ଉତ୍ତର ଭାରତୀୟ ଖ୍ରୀଷ୍ଟିଆନ ମିଶନାରୀ, ଯିଏକି ସୁସମାଚାର ପ୍ରଚାର କରିବା ନିମନ୍ତେ ଅନେକ ସ୍ଥାନ ଭ୍ରମଣ କରିଥିଲେ। ଭାରତର ସୀମା ଅତିକ୍ରମ କରି ତିବ୍ବତକୁ ଯିବା ନିମନ୍ତେ ଅନେକ ସମୟରେ ବରଫାବୃତ ପାହାଡ଼ ଓ ଉପତ୍ୟକା ମଧ୍ୟରେ ସେ ଯାତାୟାତ କରୁଥିଲେ।
ଥରେ ଏପରି ଗୋଟିଏ ବରଫ ପରିପୂର୍ଣ୍ଣ ଅଞ୍ଚଳ ଦେଇ ଯାତ୍ରା କରିବା ସମୟରେ ଜଣେ ଯାତ୍ରୀକୁ ଅଚେତ, କ୍ଳାନ୍ତ ଓ ମୃତପ୍ରାୟ ରାସ୍ତା ଉପରେ ପଡ଼ି ରହିଥିବା ଦେଖିଲେ। ସାଧୁ ସୁନ୍ଦର ସିଂଙ୍କ ଟିକିଏ ଆଗରୁ ଜଣେ ବ୍ୟକ୍ତି ସେହି ରାସ୍ତା ଦେଇ ଗଲେ, ଅଥଚ ସେ ସେହି ତଳେ ପଡ଼ିଥିବା ବ୍ୟକ୍ତି ପ୍ରତି କୌଣସି ଧ୍ୟାନ ଦେଲେ ନାହିଁ। କିନ୍ତୁ ତାକୁ ଦେଖି ସାଧୁ ସୁନ୍ଦର ସିଂଙ୍କ ହୃଦୟ ଦୟାରେ ଭରିଗଲା। ସେ ସେହି ବ୍ୟକ୍ତିଟିକୁ ଯେତେ ଦୂର ସାଧ୍ୟ ଘୋଡ଼ାଇ ଦେଲେ। ତାପରେ ତାକୁ ନିଜ କାନ୍ଧରେ ବୋହି ପାଖରେ ଥିବା ଗୋଟିଏ ନଗରକୁ ନେଇଗଲେ। କିନ୍ତୁ ଦୁଃଖର ବିଷୟ ଏହା